2024 ନିର୍ବାଚନ ପାଇଁ ବାଜିଛି ବିଗୁଲ। ରାଜନୀତିର ପଶାପାଲିରେ ଆରମ୍ଭ ହୋଇଯାଇଛି ଗୋଟିଚାଳନା। ଅଣ୍ଟା ସଳଖି ନିଜ ନିଜର କ୍ଷେତ୍ର ପ୍ରସ୍ତୁତ ଆରମ୍ଭ କରିଦେଲେଣି ଦଳୀୟ ରାଜନେତା ଓ ଆଶାୟୀ ପ୍ରାର୍ଥୀମାନେ। ଏହିସବୁ ଭିତରେ କଟକ ଲୋକସଭା ଆସନ ପାଇଁ ସୃଷ୍ଟି ହୋଇଛି ନୂଆ ଦିଗନ୍ତ। ଅତୀତରେ ଏହି ଆସନରେ ଭେଟେରାନ ରାଜନେତା ବିଜୁ ପଟ୍ଟନାୟକ ଓ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ପରି ରାଜନେତାମାନେ ନିର୍ବାଚନ ଲଢ଼ି ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିବାର ରାଜନୀତି ଇତିହାସ ରହିଛି ସାକ୍ଷୀ। ସମୟ ବଦଳିଛି, ବର୍ତ୍ତମାନ ବଦଳିଛି ରାଜନୀତି ରଣକୌଶଳର ତରିକା। ଲଗାତାର ବିଜୁ ଜନତା ଦଳ ପକ୍ଷରୁ ଭର୍ତ୍ତୃହରି ମହତାବ ଏହି କଟକ ଲୋକସଭା ଆସନକୁ ଅକ୍ତିଆରରେ ରଖିଥିବା ବେଳେ ଚଳିତ 2024 ନିର୍ବାଚନ କିନ୍ତୁ ଭର୍ତ୍ତୃହରିଙ୍କ ପାଇଁ ସହଜ ହେବନି। ଶଙ୍ଖ ଦଳରେ ଭରପୁର ଦଳୀୟ କନ୍ଦଳ ଓ ନବୀନଙ୍କ ହାତରୁ କ୍ଷମତା ଖସି ଖସି ଯିବାକୁ ବେଶ୍ ଠଉରେଇ ନେଇଛନ୍ତି ଭର୍ତ୍ତୃହରି। ନିଜର କ୍ଷେତ୍ର ସୁରକ୍ଷା ପାଇଁ ପଦ୍ମ ଦଳର ମୁଖିଆଙ୍କ ସହ ଆଗୁଆ ଦିଲ୍ଲୀରେ ଭେଟ ମଧ୍ୟ ହୋଇସାରିଲେଣି, ଯାହାର ଭିଡିଓ ଓ ଫଟୋ ବେଶ୍ ଭାଇରାଲ ହେଉଛି ସାମାଜିକ ଗଣମାଧ୍ୟମରେ। କଂଗ୍ରେସର ସ୍ଥିତି ଏତେ ଦୁର୍ବଳ ହୋଇପଡ଼ିଛି ଯେ ସେ କଥା ନ କହିବା ଭଲ। ବର୍ତ୍ତମାନ ସବକା ସାଥ ଓ ସବକା ବିକାଶ ତଥା ମୋଦି କି ଗ୍ୟାରେଣ୍ଟିକୁ ନେଇ ଭାରତୀୟ ଜନତା ପାର୍ଟି ରହିଛି ଫୁଲ୍ ଫର୍ମରେ। ଭାରତୀୟ ଜନତା ପାର୍ଟିର କଟକ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଚୟନ ଦଳ ପାଇଁ ବେଶ୍ ଗୁରୁତ୍ୱ ବହନ କରୁଛି ବର୍ତ୍ତମାନ। କଟକ ଲୋକସଭା ଆସନର ଅତୀତକୁ ପରଖିଲେ 2014 ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ ସମୀର ଦେ ନିର୍ବାଚନ ଲଢ଼ିଥିଲେ ହେଁ ଶଙ୍ଖନାଦରେ ତାଙ୍କର ଭୋଟ 1,46,000 ସୀମିତ ରହିଯାଇଥିଲା। ମାତ୍ର 2019 ନିର୍ବାଚନ କଥା ଦେଖିଲେ ଅବସରପ୍ରାପ୍ତ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କୁ ପ୍ରାର୍ଥୀ କରିଥିଲା ଭାରତୀୟ ଜନତା ପାର୍ଟି। ନିଜର ସଚ୍ଚୋଟତା ଓ ସାଧୁତା ପାଇଁ ବେଶ୍ ସୁନାମ ଅର୍ଜନ କରିଥିବା ପ୍ରକାଶ ମିଶ୍ର 4,03,391 ଭୋଟ ପାଇଥିବା ବେଳେ ବିଜେଡ଼ିର ଭର୍ତ୍ତୃହରି ମହତାବ 5,24,592 ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଥିଲେ। ବିଗତ ଦୁଇଟି ନିର୍ବାଚନର ଭାରତୀୟ ଜନତା ପାର୍ଟିର ଭୋଟ ମତହାରକୁ ଦେଖିଲେ ବିଜେପି ନିଶ୍ଚିତ ରୂପରେ ସଂଖ୍ୟାଗରିଷ୍ଠତା ହାସଲ କରିଛି, ତାହାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ଚଳିତ 2024 ନିର୍ବାଚନ ହାୱା ମୋଦିଙ୍କ ଗ୍ୟାରେଣ୍ଟିକୁ ନେଇ ଯେଉଁଭଳି ଭାବରେ ବହିବାରେ ଲାଗିଛି, ଉପଯୁକ୍ତ ପ୍ରାର୍ଥୀ ଦିଆଗଲେ ଏଠାରୁ ଭାରତୀୟ ଜନତା ପାର୍ଟି ଜିତିବା ଏକରକମ ସୁନିଶ୍ଚିତ। ପ୍ରାର୍ଥୀ ଚୟନର କଥା ଭାରତୀୟ ଜନତା ପାର୍ଟି ପାଇଁ ଚିନ୍ତା କଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରକାଶ ମିଶ୍ର ନିର୍ବାଚନ ହାରିବା ପରେ ରାଜନୀତିଠାରୁ ଦୂରେଇ ରହିଛନ୍ତି, ଜମାରୁ ସକ୍ରିୟ ନାହାନ୍ତି କହିଲେ ଚଳେ। ଭର୍ତ୍ତୃହରି ମହତାବ ବିଜୁ ଜନତା ଦଳର ଲଗାତାର ସାଂସଦ ରହିଥିବାରୁ ଶଙ୍ଖ ଷ୍ଟାମ୍ପ ପାଇଁ ତାଙ୍କୁ କଟକର ସ୍ୱାଭିମାନୀ ଭୋଟର ଏଥର ଯେଉଁ ଦଳରୁ ଠିଆ ହେଲେ ମଧ୍ୟ ନାପସନ୍ଦ କରିବା ନେଇ ଚର୍ଚ୍ଚା ଜୋର ଧରିଛି। ଭାରତୀୟ ଜନତା ପାର୍ଟିର ନୂଆ ଚେହେରା ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ଭାବରେ କଟକ ବଡ଼ ମେଡ଼ିକାଲରେ କାର୍ଯ୍ୟ କରି ଅବସର ନେଇଛନ୍ତି ସେ। ଦୀର୍ଘ 45 ବର୍ଷ ଧରି ରୋଗୀ ସେବାରେ ରହି କଟକକୁ ନିଜର କର୍ମଭୂମି କରିବା ସହ ଏକରକମର ଜନ୍ମଭୂମିରେ ପରିଣତ କରିସାରିଲେଣି ଏହି ଭେଟରାନ୍ ଡାକ୍ତର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ନିକଟ ଅତୀତରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ସିଧାସଳଖ ରାଜ୍ୟ ଉପସଭାପତି ଭାବେ। ଦଳର ମୁଖିଆ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ତାଙ୍କୁ ଦେଇଛନ୍ତି ରାଜ୍ୟ ଉପସଭାପତି ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଯେଉଁ ଦାୟିତ୍ୱକୁ ବିଗତ କିଛି ଦିନ ଧରି ସେ ସୁଚାରୁ ରୂପେ ପାଳନ କରୁଥିବା ଦେଖିବାକୁ ମିଳୁଛି। ତାଙ୍କର କାର୍ଯ୍ୟଧାରାକୁ ଲକ୍ଷ୍ୟ କଲେ ଦେଖାଯାଉଛି, ରୋଗୀ ସେବା ଓ ଲୋକସେବା ଦୁଇଟି ଯାକ କ୍ଷେତ୍ରରେ ସେ ବେଶ୍ ସକ୍ରିୟ ରହି ରାଜନୀତି ଏବଂ ଡାକ୍ତରୀ ସେବାକୁ ଏକ ସମାନ୍ତରାଳ ଦିଗରେ ଆଗକୁ ଗଡ଼ାଇ ଚାଲିଛନ୍ତି। କଟକ ସହର ସମେତ ଲୋକସଭା ଆସନର ବିଭିନ୍ନ ପ୍ରାନ୍ତକୁ ଯାଇ ସେବା କାର୍ଯ୍ୟରେ ନିୟୋଜିତ ହେବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ବିଷୟରେ ଲୋକମାନଙ୍କୁ ବୁଝାଇବାରେ ଲାଗିଛନ୍ତି ସେ। ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯିବା ପୂର୍ବରୁ ବସ୍ତି ବାସିନ୍ଦାମାନଙ୍କ ମଧ୍ୟରେ ଦୀପଦାନ କରି ସେମାନଙ୍କୁ ରାମଜ୍ୟୋତି ଜାଳିବା ସହ ମୋଦିଙ୍କର ଜନକଲ୍ୟାଣୀ ଯୋଜନାଗୁଡ଼ିକ ସମ୍ପର୍କରେ ବୁଝାଇବା ତାଙ୍କର ରାଜନୀତି ଦିଗ ପ୍ରତି ଏକ ବିଶେଷ ଆଗ୍ରହ ସୃଷ୍ଟି ହେଉଥିବା ଦେଖିବାକୁ ମିଳିଥିଲା। ଛାତ୍ର ଜୀବନରୁ ରାଜନୀତି ସହ ପରୋକ୍ଷରେ ଜଡ଼ିତ ରହିଥିଲେ ମଧ୍ୟ ଅନେକ ଗୁଡ଼ିଏ ପଦପଦବୀକୁ ରାଜନୀତି କ୍ଷେତ୍ରରେ ସେ ଏଡ଼ାଇ ଯାଇଥିଲେ। କିନ୍ତୁ ବର୍ତ୍ତମାନ ପ୍ରତ୍ୟକ୍ଷ ଭାବରେ ସେ ରାଜନୀତିରେ ଜଡ଼ିତ ରହିଥିବା ଦେଖିବାକୁ ମିଳୁଛି। ଦୀର୍ଘ 45 ବର୍ଷ ଧରି ତାଙ୍କର କାର୍ଯ୍ୟଧାରା ପାଇଁ ତାଙ୍କର ସୃଷ୍ଟି ହୋଇଛନ୍ତି ଅନେକ ସମର୍ଥକ ଏବଂ ତାଙ୍କର ଲୋକପ୍ରିୟତା ମଧ୍ୟ ଢେର ରହିଛି। ଦଳ ପକ୍ଷରୁ ତାଙ୍କୁ ପ୍ରାର୍ଥୀ ଚୟନ କରାଗଲେ ଦଳ ଜିତିବାର ସମ୍ଭାବନା 100% ବୋଲି ବୁଦ୍ଧିଜୀବୀ, ମତଦାତା ଓ ସାଧାରଣ ଲୋକମାନେ ମତ ପ୍ରକାଶ କରିଛନ୍ତି। ତେବେ ସମୟ ହିଁ କହିବ କେଉଁ ଦଳରୁ କିଏ ପ୍ରାର୍ଥୀ ହେଉଛନ୍ତି ଏବଂ କଟକ ଲୋକସଭା ଆସନ କାହା ଅକ୍ତିଆରକୁ ଯାଉଛି।